ନୂଆ ପେନ୍ସନ୍ ଯୋଜନା ୟୁପିଏସ୍କୁ ନେଇ ବିବାଦ ଲାଗି ରହିଥିବା ବେଳେ ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ର ଏହି ନୂଆ ଯୋଜନାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାର ୟୁପିଏସ୍ ଘୋଷଣା କରିବାର 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ର ସରକାର ଏହି ନୂଆ ପେନ୍ସନ୍ ଯୋଜନା ଲାଗୁ କରିବାକୁ ଘୋଷଣା କରିଛନ୍ତି। 2025 ମାର୍ଚ୍ଚ ମାସରୁ ନୂଆ ଯୋଜନା ଲାଗୁ କରାଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମହାରାଷ୍ଟ୍ରରେ ଆସନ୍ତା ଅକ୍ଟୋବର ମାସରେ ବିଧାନସଭା ନିର୍ବାଚନ ହେବାକୁ ଅଛି, ଆଉ ଏହା ପୂର୍ବରୁ ଏଭଳି ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଏହି ନୂଆ ପେନ୍ସନ୍ ସ୍କିମ୍ ଆସନ୍ତା ଏପ୍ରିଲ ମାସରୁ ଲାଗୁ କରିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା 23 ଲକ୍ଷ ସରକାରୀ ଚାକିରିଆ ଉପକୃତ ହେବେ। ଯେଉଁମାନେ 25 ବର୍ଷ କାମ କରିଥିଲେ, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଲୋକସଭା ନିର୍ବାଚନରେ ବିଫଳ ହେବା ପରେ ବିଜେପି ୟୁଟର୍ନ କରିଥିବା କହିଛନ୍ତି କଂଗ୍ରେସ ନେତା ମଣିକ୍ରମ ଟାଗରେ।
This about this new U-turn of the BJP government, we all know that Congress party has been demanding for the old pension scheme to be revived, and we had been demanding for long, and we had in that time the same BJP friends were telling about the NPS as the revolutionary thing for the financial part of the state governments and others.